ନମସ୍କାର, ଯୋଗ ଓ ଜୀବନକୁ ସ୍ୱାଗତ କରୁଛି। ଯୋଗ ଓ ଜୀବନ ଗୋଟିଏ ମୁଦ୍ରାର ଦୁଇଟା ପାର୍ଶ୍ୱ। ଯୋଗ ବିନା ଜୀବନ ଅସମ୍ଭବ, ଜୀବନ ବିନା ଯୋଗ ଅସମ୍ଭବ। ଯୋଗ ଓ ଜୀବନ ପରସ୍ପର ପରିପୂରକ। ଯୋଗ ଏଇ ୱାର୍ଡଟିକୁ ଆମେ ଯଦି ଓଡ଼ିଆରେ କହିବା ଯୋଗ କହିବା, ଏଇ ୱାର୍ଡଟିକୁ ଯଦି ଆମେ ଇଂଲିଶରେ କହିବା ୟୋଗା କହିବା। YOGA, Y for ear, O for own, G for God, A for awareness. ୟା ମାନେ ନିଜ ଭିତରେ ଥିବା ଭଗବାନଙ୍କୁ ଜାଣିବାକୁ ହେଲେ ଆମେ ଯୋଗର ସାହାରା ନେଇଥାଉ। ଏଠି ଭଗବାନ କିଏ ସେ? ଏଠି ଭଗବାନ ହେଉଛି ଆତ୍ମା। ନିଜ ଭିତରେ ଥିବା ଆତ୍ମାକୁ ଜାଣିବାକୁ ହେଲେ ଆମେ ଯୋଗର ସାହାରା ନେଇଥାଉ। ଯୋଗ ଏକ ଗପ ନୁହେଁ କି କାହାଣୀ ନୁହେଁ, ଏହା science, method, process, journey and ancient medicine. ପୁରାତନ କାଳରେ ଯୋଗୀ ଋଷିମାନେ ଏଇ ଯୋଗକୁ ଆଧାର କରି ବିଭିନ୍ନ ପ୍ରକାର ରୋଗ ଭଲ କରୁଥିଲେ, କିନ୍ତୁ ଆଜି ଆମ୍ଭେମାନେ ମେଡିସିନ ପଛରେ ଗୋଡ଼ାଉଛେ, ମେଡିସିନ ପଛରେ ଅଜସ୍ର ପଇସା ଖର୍ଚ୍ଚ କରୁଛେ ଆଉ ଟୋଟାଲି ମେଡିସିନ ଡିପେଣ୍ଡେଣ୍ଟ ହେଇଅଛେ। କାରଣ ଆମ ପାଖରେ ସମୟର ଅଭାବ। ଆମେ ଯଦି ପ୍ରତ୍ୟେକ ଦିନ ଗୋଟେ ଘଣ୍ଟା ସମୟ ଦେବା ଆମକୁ, ତାହେଲେ ଆମେ ଆମ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଜାଣିବା ସହିତ ଆତ୍ମାକୁ ମଧ୍ୟ ଜାଣିପାରିବା। ତା ସହିତ ଆମେ ଆମ ଶରୀରକୁ ସୁସ୍ଥ ରଖିବା ସହିତ ମନକୁ ମଧ୍ୟ ସୁସ୍ଥ ରଖିପାରିବା। ତ ଚାଲନ୍ତୁ ଆଜି ଯିବା ଯୋଗର ପ୍ରଥମ ପାହାଚ କପାଳଭାତି। ଏଠି ମୁଁ କହିଲି କାହିଁକି ପ୍ରଥମ ପାହାଚ କପାଳଭାତି, କାରଣ ଆମେ କିଛି ଆସନ କରିବା ପୂର୍ବରୁ ଆମ ଶରୀରକୁ ଆମେ ଏନର୍ଜାଇଜ କରିବା ନିହାତି ଦରକାର। ସେଇଥିପାଇଁ ମୁଁ ଏଠି କହିଲି ଯୋଗର ପ୍ରଥମ ପାହାଚ କପାଳଭାତି।
ବର୍ତ୍ତମାନ ଧୀରେ ଧୀରେ ଗୋଡ଼ ଯୋଡ଼ି ଦିଅନ୍ତୁ। ବର୍ତ୍ତମାନ ଧୀରେ ଧୀରେ ଡାହାଣ ଗୋଡ଼କୁ ଭାଙ୍ଗନ୍ତୁ, ଧୀରେ ଧୀରେ। ତାପରେ ବାମ ଗୋଡ଼କୁ ଭାଙ୍ଗନ୍ତୁ। କ୍ରସ ଲେଗ୍ କରି ବସନ୍ତୁ। ଦୁଇ ପାପୁଲିକୁ ଆଣ୍ଠୁ ଉପରେ ରଖନ୍ତୁ। ଧୀରେ bend your elbow, relax your body. ଆରାମରେ ବସନ୍ତୁ। ଧୀରେ ଧୀରେ ସ୍ପାଇନକୁ ଷ୍ଟ୍ରେଟ୍ ରଖନ୍ତୁ, ନେକ୍ ଷ୍ଟ୍ରେଟ୍ ରଖନ୍ତୁ, ଆଖି ବନ୍ଦ କରିଦିଅନ୍ତୁ। ଶ୍ୱାସ ନିଅନ୍ତୁ, ଶ୍ୱାସ ଛାଡ଼ନ୍ତୁ ଧୀରେ ଧୀରେ। ଶ୍ୱାସ ନିଅନ୍ତୁ, ଶ୍ୱାସ ଛାଡ଼ନ୍ତୁ। ଧୀରେ ଧୀରେ ଶ୍ୱାସକୁ ଛାଡ଼ନ୍ତୁ। ବର୍ତ୍ତମାନ ଆମେ ଦେଖିବା କପାଳଭାତି। କେବଳ exhalation, exhalation, exhalation through nostrils. Exhale, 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 exhale. ଖାଲି ଶ୍ୱାସକୁ ଛାଡ଼ନ୍ତୁ।
ଏଇ କପାଳଭାତିକୁ ଫାର୍ଷ୍ଟ ଆମେ 10 ଥର କରିବା, ତାପରେ ଧୀରେ ଧୀରେ ଶ୍ୱାସ ନେବା, ଧୀରେ ଧୀରେ ଶ୍ୱାସ ଛାଡ଼ିବା 3 ଥର, ପୁଣି 20 ଥର, ପୁଣି 30 ଥର। ଆମେ କପାଳଭାତି ଯେତେବେଳେ କରିବା, କନଷ୍ଟାଣ୍ଟଲି ବସିକି କରିବା, ସେତେବେଳେ ଆମର କ'ଣ ହେଇଥାଏ ନା ଆମର ମେରୁଦଣ୍ଡ ଟିକେ ବଙ୍କା ହେଇଯାଇଥାଏ। ତ ସେତେବେଳେ କ'ଣ ନା ଆମର ମେରୁଦଣ୍ଡ ସ୍ପାଇନଟା ପୁରା ହଞ୍ଚି ହେଇଥାଏ, ତ ଆମେ ମେରୁଦଣ୍ଡ ଯନ୍ତ୍ରଣାର ଶିକାର ହେଇଥାଉ। ସେଥିପାଇଁ ଆମେ କ'ଣ କରିବା, ଆମେ କିଛି କାନ୍ଥର ସପୋର୍ଟ ନେବା। କାନ୍ଥର ସପୋର୍ଟ ନେଇକିରି ଗୋଟେ କୁସନ୍ ରଖିବା ପଛପଟେ, ତାପରେ ଆମେ ଧୀରେ ବସିବା। ଏଭଳି ବସିବା ଦ୍ୱାରା ଆମର ମେରୁଦଣ୍ଡ ସିଧା ହେଇଥାଏ।
ଯାହାଦ୍ୱାରା କି ଆମେ ମେରୁଦଣ୍ଡ ଯନ୍ତ୍ରଣାର ଶିକାର ହେଇନଥାଉ। ଯେଉଁମାନଙ୍କର ହିପ୍ ପ୍ରୋବ୍ଲେମ୍ ଅଛି, ଯେଉଁମାନେ ସିଟିଂ କ୍ରସ୍ ଲେଗ୍ କରି ବସିପାରିବେ ନାହିଁ, ତ ସେମାନେ କିଭଳି ବସିବେ? ସେମାନେ ଗୋଡ଼ ଖୋଲି ଦେଇକିରି ଏଭଳି ବସିପାରିବେ। କପାଳଭାତିକୁ କେଉଁ କେଉଁମାନେ କରିପାରିବେ ନାହିଁ? ଯେଉଁମାନଙ୍କର ମାସିକ ଧର୍ମ ଚାଲିଛି, ଯେଉଁମାନେ ରିସେଣ୍ଟଲି ଆବଡୋମିନାଲ ସର୍ଜରୀ ହେଇଛି, ସେମାନେ ଏଇ କପାଳଭାତି ପ୍ରାଣାୟାମକୁ କରିପାରିବେ ନାହିଁ। ବାକି ସମସ୍ତେ କରିପାରିବେ। ଆଉ ଯେଉଁମାନଙ୍କର ଡେଲିଭରି ହେଇଛି, ସାଙ୍ଗେ ସାଙ୍ଗେ ଡେଲିଭରି ହେଇଛି, ତ ସେମାନେ ମଧ୍ୟ କରିପାରିବେ ନାହିଁ। ଆଉ ପ୍ରେଗନେଣ୍ଟ ସମୟରେ ମଧ୍ୟ କରିପାରିବେ ନାହିଁ। ଆଉ ବାକି ସମସ୍ତେ କରିପାରିବେ।